ଆସିଲେ ଲୋ ବାପା ଏ। ମହାରାଜ।
ଏ ମୂର୍ଖ ମର୍କଟ ପ୍ରାଣରେ ବିନାଶ ହୋଇଛି ତ?
ଯଥା ଆଜ୍ଞା ମହାରାଜ।
ଏବେ ଯାଅ ଦୂତ।
ମହାରାଜ।
ଏ ନିର୍ବୋଧ ମର୍କଟକୁ ନେଇ ମୋ ମେଘନାଦ ପାଚେରୀର ଅପର ପାର୍ଶ୍ୱକୁ ଫିଙ୍ଗି ଦେଇ ଆସ।
ଯଥା ଆଜ୍ଞା ମହାରାଜ। ଏ ମହାରାଜ, ଇଏ ତ ଅଛମରଟା ମରୁନାହିଁ, ଜମା ମରୁନି, ଅଛମର ଜୀବନ ପାଇଛି।
ହେ ରାଜନ,
ହଁ, ପାଲେଇଲା।
ଏତେ କଷ୍ଟ ଦେଉଅଛୁ, ସହିବାକୁ ଶକ୍ତି ନାହିଁ ମୋର। ଦୂତ ପଡ଼େ ଆସିଥିଲି ତୋ ଲଙ୍କା କଟକେ, ଯେବେ ଦୂତକୁ ବଧ କରିବୁ ବଳାଇଛୁ ମନ, ତେବେ ଏତେ କଷ୍ଟ କରିବାରେ ନାହିଁ ପ୍ରୟୋଜନ। ଏତେ କଷ୍ଟ ସହିବାକୁ ଶକ୍ତି ନାହିଁ ମୋର। ପାରୁଅଛୁ ଯେବେ ଦିଅ ମୃତ୍ୟୁଦଣ୍ଡ ତୁହି, ହେଲେ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ଶୁଣିବାକୁ ହେବ ତୋତେ ମୃତ୍ୟୁଭେଦ ମୋର।
ତେବେ ପ୍ରକାଶ କର ନିର୍ବୋଧ ମର୍କଟ।
ଶୁଣ ରାଜନ, କହୁଅଛି ମୋର ମୃତ୍ୟୁ ଭେଦ। ହନୁମନ୍ତ ବୋଇଲା ହେ ଶୁଣ ଦଶ ଶିରା, ଅବଧାନଇ ମୁହି ଜାଣେ ସଂସାର। ଦୂତବଧ କରିବାକୁ ବଳିଛି ତମନା, ଶୁଣ କର୍ଣ୍ଣ ସେଇ ଏବେ ମୃତ୍ୟୁ ଭେଦବାନା। ଅନେକ ରୂପେ ମାରିଲେ ନ ମରିବି ମୁହିଁ, ପୂର୍ବେ ମୋତେ ବଜ୍ର ପ୍ରଭୁ ଦୋଷେ ଛନ୍ତି ଦେଇ। ଏତେ କଷ୍ଟ ଥିବାରେ ନାହିଁ ପ୍ରୟୋଜନ, ଆଙ୍ଗୁଳରେ ଅଗ୍ନି ମୋର ଲଗାଅ ବହନା। ଅଗ୍ନି ଜାଳି ଦିଅ ପୋଡ଼ି ଯାଉ ମୋ ଶରୀର, ଶୁଣି ହରଷ ହୋଇଲା ଲଙ୍କାର ଈଶ୍ୱର।
ଦୂତ,
ହେ ରାଜନ, ପୂର୍ବେ ଦେବଗଣ ମତେ ଦେଇଛନ୍ତି ବର, ଅଗ୍ନିରେ ପୋଡ଼ିବି ନାହିଁ, ଜଳରେ ବୁଡ଼ିବି ନାହିଁ କି ଖଡ୍ଗରେ ଛିଡ଼ିବି ନାହିଁ। ଯେବେ ମୋର ଲାଙ୍ଗୁଳାରେ ଅଗ୍ନି କରିବ ସଂଯୋଗ, ତେବେ ମୋର ମୃତ୍ୟୁ ସୁନିଶ୍ଚିତ।
ଦୂତ, ମୃତ ସମୟରେ ଏ ନିର୍ବୋଧ ମର୍କଟ ଦେଉଅଛି ଉପଯୁକ୍ତ ବାର୍ତ୍ତା। ଏବେ ଯାଅ ଦୂତ, ରାଜ ଭଣ୍ଡାରରୁ ସବୁ ବସ୍ତ୍ର ବୋହି ଆଣ ଏଠାକୁ।